18 ବର୍ଷ ବାହା ହେଇଥିଲ?
ହଁ, ଚାରିଟା ପୁଅ।
କାମ କାମ ସବୁ କେଉଁଠି କରିବାକୁ ଯାଅ ଆଗରୁ?
କାମ ବେଲରପା, ଉଖଣ୍ଡ, ଖ୍ରୀଷ୍ଟାନପୁର, ହଁ, ଚାରିଆ ଚତୁର୍ଦିଗ କଟକ ଓଭର ବ୍ରିଜ୍ କରିଛି।
ସେତେବେଳେ ସବୁ କି କାମ?
ରଙ୍ଗରାଇପୁର, ମାନେ କୋରାପୁଟ, ରାୟଗଡ଼ା।
ରାୟଗଡ଼ା ଯାଇଛ କାମ କରିବାକୁ?
ହଁ।
ଏ ବାବାରେ! ଆଉ ସେତେବେଳେ ସବୁ କେଉଁ ଜଳଖିଆ ଖିଆ ହେଇଥିଲା? ବର୍ତ୍ତମାନ କାମ ଚାଲିଛି। ଚାଲିବା ପୁରା।
ହରତି ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଅଭିଘ୍ନମସ୍ତୁ। ଓଁ ପୁଷ୍ପେ ବସତି ଲକ୍ଷ୍ମୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ, ମୁଁ ବି ଭଲରେ ଅଛି। ଆଜି ସାଙ୍ଗରେ ଆସିଛି ବଙ୍କା। ଆଉ ରନିଂ ବି ସରିଗଲାଣି ଆମର, ସୂର୍ଯ୍ୟ ଉଦୟ ବି ହେଇଗଲେ ଭଲ କି। ଆଉ ଆଜି ହେଉଛି ଶନିବାର, ଦେଖିବା ମନ୍ଦିର ଯିବା। ଆଜି ଗାଁ ଗାଁରେ ସବୁ ବସୁଛି ସପ୍ତାହ, ଦେଖିବା ବ୍ଲଗରେ କ'ଣ ହେଉଛି ସାଙ୍ଗମାନେ, ଫଲୋ ମି। ସାଙ୍ଗମାନେ, କାଲିଠାରୁ ଟିକେ ଥଣ୍ଡା ପଡ଼ିଛି ଆଉ ରାତିରେ ବି ଟିକେ ଶୀତ ଲାଗିଲା। ବର୍ତ୍ତମାନ ସକାଳୁ ବି ଟିକେ ଥଣ୍ଡା ଲାଗୁଛି ଆଉ କୁହୁଡ଼ି ଛାଡ଼ିଗଲାଣି ଆଉ ଶୀତ ଟିକେ ପଡ଼ିବା ଷ୍ଟାର୍ଟ ହେଇଗଲା। ଲାଗୁଛି ଶୀତ ହେବ, କାର୍ତ୍ତିକ ମାସେ ତ ଶୀତ ହୁଏ, ଏବେ ଶୀତ ପଡ଼ିଲାଣି। ଆଉ ଏକରେ କୁହୁଡ଼ି ସବୁ ଛାଡ଼ିଲାଣି, କୁହୁଡ଼ି ବହୁତ ହେଇଥିଲା। ଆଜି ଠାକୁରଙ୍କ ସପ୍ତାହ ବସିବ? ହଁ, ତମେ ହଉଛ ସୋତା।
ଥା ଥା, ମୁଁ ଯାଉଛି, ମୁଁ ଯାଉଛି, ଯା ଯା।
ଆଚ୍ଛା, ସିଏ ଆମ ସୋତା ବସିବ ଆଜି, କୁଳମଣି ବାବୁ ତାଙ୍କର ସୋତା ବସିବେ। ଆଉ ମନିଆଟା କ'ଣ ଖବର?
କ'ଣ ଆଉ ଖବର? ମାଲ ତ କିଛି ହେଲା।
କ'ଣ ମନିଆଟା କ'ଣ ଖବର?
ଏ ଛୋଟବେଳେ ଯେଉଁ ଅବସ୍ଥା ଥିଲା ତ ବାପ କହନା। ଏ ଦିନେ ଆଇଲେ ଦିନେ ଖାଇଲେ ଦିନେ ନାହିଁ, ଆଉ କ'ଣ ମଣିଷ କରିବ?
ଏବେ କିନ୍ତୁ ସବୁ ଆଭେଲେବୁଲ୍ ହେଇଗଲାଣି, ପଇସା ପତ୍ର ହେଇଗଲାଣି, ସବୁ ହେଇଗଲାଣି।
ଏବେ ଭାଗ ବଖରା କରି ବୁଲ ଯାଇକି, ହଁ, ବୁଲ କରି ଭଲ ମନ୍ଦ କରି।
କିନ୍ତୁ ତମ ଛୋଟବେଳେ ବହୁତ ହଇରାଣ ଥିଲା।
ବହୁତ ହଇରାଣ। ନଳିତା ଶାଗ ଖାଉ।
ନଳିତା ଶାଗ ଖାଇବା ମିଳେନା,
ଆଉ ଖାଇବାକୁ କୋଉଠି ମିଳେ? କିଲେ ଚାଉଳ ଆଣିଲେ 2 ଦିନ ସେମିତି ମୁଠା ମୁଠା ଫୁଟେଇ ଖାଇବା କଥା। ଆଉ ହଁ, ପାଠ ପଢ଼ିଛି, ଚତୁର୍ଥ ପଞ୍ଚମ ଯାଏଁ ଯାଇଛି।
ପାଠ ପଢ଼ିନ, ସ୍କୁଲ ବି ଯିବା। ହଁ,
ହେଲେ ସେ ପାଠ ମାଟ୍ରିକ ପାସ୍ ପିଲା ବି କହିପାରିବେନି।
କିନ୍ତୁ କାମ କରିଛ ଛୋଟବେଳେ।
ହଁ, 25 ପଣିଆ ପଚାରିଲେ ଏବେ ପିଲା କହିବାକୁ ବହୁତ କଷ୍ଟକର।
ସେତେବେଳେ କାମ ବି କେଉଁଠି ଥିଲା? ସେତେବେଳେ କାମ ବି ନଥିଲା, ବହୁତ କଷ୍ଟ ଥିଲା।
ନା, ବହୁତ କଷ୍ଟ।
ଛୁଆକୁ ଯେତେବେଳେ ଚଳେଇବା, ବାହାସାହା ହେଇଯାଇଥିବ, ତାର ପିଲା ଛୁଆ ହେଇଯାଇଥିବେ, ଚଳେଇବା ବହୁତ କଷ୍ଟ ହେଇଥିଲା।
ହୁଁ। ଆଉ କହନା କହନା ପୁଅ, ସେ ଯୋଉ କଷ୍ଟ।
ତମର କେତେ ବର୍ଷରେ ବାହାଘର ହେଇଥିଲା?
18 ବର୍ଷରେ।
18 ବର୍ଷରେ ବାହା ହେଇଥିଲ।
ହଁ, ଚାରିଟା ପୁଅ।
କାମ କାମ ସବୁ କେଉଁଠି କରିବାକୁ ଯାଅ ଆଗରୁ?
କାମ ବେଲରପା, ଉଖଣ୍ଡ, ଖ୍ରୀଷ୍ଟାନପୁର, ହଁ, ଚାରିଆ ଚତୁର୍ଦିଗ କଟକ ଓଭର ବ୍ରିଜ୍ କରିଛି।
ସେତେବେଳେ ସବୁ କି କାମ?
ରଙ୍ଗରାଇପୁର, ମାନେ କୋରାପୁଟ, ରାୟଗଡ଼ା।
ରାୟଗଡ଼ା ଯାଇଛ କାମ କରିବାକୁ?
ହଁ।
ଏ ବାବାରେ! ଆଉ ସେତେବେଳେ ସବୁ କେଉଁ କାମ? ମାଟି କାମ
ମାଟି କାମ, ଢଳେଇ କାମ, କୋଠା ଛାତ ପକା, ଇଟା ପକା।
ସବୁ କାମ କରିଛ।
ଇଟା ପକା 40 ଟଙ୍କାରେ, 50 ଟଙ୍କାରେ, 60 ଟଙ୍କାରେ କରିଛୁ ହଜାର।
ମଜୁରୀ?
ମଜୁରୀ ନାଇଁ, ପୁତ ଆଣୁ ହଜାର 40 ଟଙ୍କା, 50 ଟଙ୍କାରେ କରୁଛୁ।
ଆଚ୍ଛା, ସେ ଭାରି କଷ୍ଟ ସେତେବେଳେ।
ଖ୍ରୀଷ୍ଟ
ବର୍ତ୍ତମାନ ଲୋକ 4-5 ଘଣ୍ଟା ଖଟୁଛନ୍ତି, ତା ଦେହରେ କହୁଛନ୍ତି ଏ ବହୁ କଷ୍ଟରେ ଆସୁଛନ୍ତି, ଆସୁନ।
ଏ ଗୋଟା ଗୋଟା କଲେ 400 ଟଙ୍କା।
ହଁ, ସେତେବେଳେ କିନ୍ତୁ ଏତେ ପଇସା ନଥିଲା।
ଇଟା ହଜାର ଏଇନା 2200।
ଆଚ୍ଛା,
ଆମେ ରୋଜଗାର କଲାବେଳକୁ ଆଉ ସେତେବେଳକୁ ମାନେ ଆମ ବଳ ହଟିଗଲାଣି। ଆଉ କ'ଣ କରିବୁ?
ଛୋଟ ଜୀବନଟା ଭାରି କଷ୍ଟରେ ଯାଇଛି।
କଷ୍ଟ ମାନେ ସାଂଘାତିକ ଅଗ୍ନି ପରୀକ୍ଷା।
ଆଚ୍ଛା, ବାପା ବି ତୁମ ସାଙ୍ଗେ ସାଥ ଦେଉଥିଲେ।
ମୋ ବାପା ଏ ଚାଷବାସ ଆଡ଼ୁ ସାଡ଼ୁ ପୁଳା ବଛାବଛି କରନ୍ତି ଭଲ ମନ୍ଦ, ଆଉ କ'ଣ।
ତାପରେ ଏବେ ଆଉ ଖଟିବାକୁ ଯାଉନ, ଏଇନା ମାଛ ଫାଛ ଧରିକି ଜୀବିକା ମେଣ୍ଟଉଛ ଆଉ।
କୋଉଠି ମାଛ ଫାଛ ବିକା ଭଲ ମନ୍ଦ, କୋଉଦିନ ତେଲ ଲୁଣ ଏଇସବୁ ଚାଲିଛି। ଆଉ ପିଲା ଜଣେ ବାହାରେ ଅଛି, ଆଉ ଦୁଇ ତିନି ଜଣ ଘଟି ଏଇ ଚାଷବାସ କରୁଛନ୍ତି। ଆଉ ଯିବେ ବୋଲି ପଇସା ପତ୍ର ହେଇପାରୁନି।
ଆଚ୍ଛା, ହଉ ଦାଦା, ମୁଁ ରହିଲି।
ହଁ।
ପ୍ରମୋଦ ଗାଧୁଆ ପାଧୁଆ ସଇଲାଣି?
ହଁ, ଆଜି ପୁରା ସକାଳୁ।
ଆଉ ସପ୍ତାହ ବସିବ ଆଉ। ପ୍ରମୋଦ ପୁରା ଆଗୁଆ। ଆଉ
ମୁଁ ଆଉ ଗୋଟା କାଟେ ନେଇ ପଳେଇବା।
ସାଙ୍ଗେ ସାଙ୍ଗେ ଘୁରେଇବ।
ଆମ ଗଛରେ ଏତେ ବଡ଼ କଦଳୀ ହେଇଥିଲା ଆଜି, ଦେଶୀ କଦଳୀ। ଆଉ ଡାଲମା ହବ, ଆଉ ହବିଷ ଡାଲମା। ଆଉ ଜଳଖିଆ ଖିଆ ହେଇଥିଲା। ବର୍ତ୍ତମାନ କାମ ଚାଲିଛି। ରାସ୍ତା କାମ। ସାଙ୍ଗମାନେ, ଆମର ଆଜି ଅସୁରେଶ୍ୱର ଗୋରକ୍ଷଣୀ ପାଖରେ 82ତମ ଗୋଅଷ୍ଟମୀ ପାଳନ କରାଯାଇଛି। ଆଜି ହେଉଛି ଗୋରୁମାନଙ୍କର ଗୋଅଷ୍ଟମୀ। ଏଠି ଆଜି ବହୁତ ଲୋକ, ମାନ୍ୟଗଣ୍ୟ ଲୋକ ଆସିଛନ୍ତି ଆଉ ସାହାଯ୍ୟ ବି କରନ୍ତି। ଆଉ ଏଠାରେ ପ୍ରଭୁ ଆଉ ମା ଗୋମାତା ଏଠି ଅଛନ୍ତି, ଯେଉଁ ଭିନ୍ନକ୍ଷମ ଗୋମାତା ଆଉ ଗୋରୁ, ଯେଉଁମାନେ ବୃଦ୍ଧ ଗୋରୁ ମାତା ମାନେ ଏଠି ଅଛନ୍ତି। ଆଉ ଏଠାରେ ମୁଠି ଚାଉଳ ବ୍ୟବସ୍ଥା ଥିଲା। ଯେହେତୁ ସରକାର ସେତେବେଳେ ଏ କଥା ବୁଝୁନଥିଲେ, ଏ ଗୋରକ୍ଷଣୀର ଗାଁ ଗାଁରେ ମୁଠାଏ ମୁଠାଏ ଚାଉଳ ଆଦାୟ କରିକି ଗୋରକ୍ଷଣୀ କଥା ବୁଝାଯାଉଥିଲା। ଯାହା ସେ ସଂସ୍ଥା ଏବେ ବଢ଼ିଯାଇଛି। ଏଇଠି ତେଣୁ ଗୋମାତା ମାନେ ଅଛନ୍ତି, ବହୁତ ବୃଦ୍ଧ ଗୋରୁମାତା ଅଛନ୍ତି ଆଉ ବହୁତ ଭିନ୍ନକ୍ଷମ ଗୋରୁମାତା ବି ଅଛନ୍ତି। ଆଜି ପାଳନ ହେଇଯାଇଛି ଆମ ଏଠାରେ, ବହୁତ ଭଲ ଲାଗିଲା। ଏ ସଂସ୍ଥା ବି ଆହୁରି ବଢ଼ିଯାଉ, ଆମେ ଡାକୁଛୁ, ସରକାର ପାଖରେ ନିବେଦନ ବି କରୁଛୁ, ଏ ସଂସ୍ଥାକୁ ଅନାନ୍ତୁ, ଯାହାଦ୍ୱାରା କି ଗୋମାତା ମାନେ ସୁରକ୍ଷିତ ରହିପାରିବେ ଆଉ ସୁସ୍ଥ ରହିପାରିବେ। ଆଉ ତା ପାଇଁ ସ୍ୱାସ୍ଥ୍ୟ ଡାକ୍ତର ବି ଆସିଥିଲେ, ମୁଁ ଫଟୋ ନେଇନି, କିନ୍ତୁ ଭଲ ଲାଗିଲା। ଏଠି ଏକରେ ବି ଗୋମାତା ସବୁ ଅଛନ୍ତି। ଆଉ ଆଜି ଆମର ଏଠି ହନୁମାନ ମନ୍ଦିର ଦର୍ଶନ କରିକି ଆମେ ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲୁ, ବାଏ ବାଏ।